ଗୋଟେ କଡ଼େଇରେ କିଛି ପାଣି ନେଇ ଚାରୋଟି କଲରା, ଗୋଟିଏ ପିଆଜ, ଦୁଇଟି ଶୁଖିଲା ଲଙ୍କାର ମୁଁ ମଞ୍ଜି ବାହାର କରିଦେଇଛି ଆଉ ଗୋଟିଏ ଛୋଟ ଟମାଟୋ। ତାକୁ ଗୋଟେ 5 ମିନିଟ୍ ପାଇଁ ବଏଲ୍ କରିଦେବା ଲୁଣ ଦେଇକି। ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ପରେ ସିଏ ଜଲ୍ଦି ଫୁଟିକି ବଏଲ୍ ହେଇଯିବ। ଗୋଟେ 5 ମିନିଟ୍ରେ ବଏଲ୍ ହେଇଗଲାଣି, ତାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ସେଥିରେ ଟମାଟୋ ଆଉ ପିଆଜକୁ ଅଲଗା ବାହାର କରିଦେଇଛି, ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ଆଉ ଗୋଟେ କଡ଼େଇରେ କିଛି ତେଲ ନେଇ କିଛି କଞ୍ଚା ଆଳୁକୁ କାଟିକି ଏପଟ ସେପଟ କରି ଭାଜି ଦେଇଛି। କଲରା ଯେଉଁ ସିଝେଇଥିଲି ତାକୁ ଲମ୍ବା କାଟିକି ତାକୁ 2 ମିନିଟ୍ ଭାଜି ଦେଇଛି। ତାପରେ ସେଥିରେ ଅଳ୍ପ ଟିକେ ତେଲ ଦେଇ ଜିରା ସୋରିଷ ଫୁଟଣ କରି ପିଆଜ ଦେଇଦେବା। ପିଆଜ ବ୍ରାଉନ୍ ହେଲା ପରେ ହଳଦୀ ଗୁଣ୍ଡ ଦେଇ ତାକୁ ଏପଟ ସେପଟ କରି ଯେଉଁ କଲରା ଆଳୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ତାକୁ ଏପଟ ସେପଟ କରି ଯେଉଁ ଟମାଟୋ ଆଉ ପିଆଜକୁ ଗ୍ରାଇଣ୍ଡ କରିଥିଲେ ସିଝା ବାଲା, ତାକୁ ଦେଇକି ଭଲସେ ମିକ୍ସ କରି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ବାହାର କରିକି ଏପଟ ସେପଟ କରିକି ଟିକେ ଗରମ ମସଲା ଦେଇ ଆଉ ଥରେ ଗୋଟେ 10 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ମୋର ଭଜା କେତେ ସୁନ୍ଦର ରେଡ଼ି ହେଇଗଲାଣି। ଏ ପଖାଳ ସହିତ, ଶୁଖିଲା ସହିତ, ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ଆଳୁ କଲରାର ଭଜା, ଚିଙ୍ଗୁଡ଼ି ପିଆଜ ଭଜା, ଚିଙ୍ଗୁଡ଼ି ଘାଣ୍ଟ ତରକାରୀ, ଚାରୁ ପାମ୍ପଡ଼, ଏହା ଥିଲା ଆମର ଖାଇବା। Thank you.